ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, ତୁଳସୀ ତିନି ପ୍ରକାର: ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ରାମ ତୁଳସୀ। କୃଷ୍ଣ ତୁଳସୀଟି ମଙ୍ଗଳ। ତୁଳସୀକୁ ତୋଳିଲା ବେଳେ ଏହି ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆତ୍ମବ୍ୟାଧି ହରଂ ନିତ୍ୟଂ ତୁଳସୀ ରଂ ନମସ୍ତୁତେ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 2, ଯେଉଁ ଛୁଆମାନେ ଅଧିକାଂଶ ସମୟରେ ଚମକି ପଡ଼ନ୍ତି, ତେବେ ସେହି ଛୁଆର ବିଛଣା ତଳେ ଟିକିଏ କଳା ତୁଳସୀ ରଖନ୍ତୁ। ନଚେତ୍ କୌଣସି ଗଛରେ ମଲାଙ୍ଗ ମାଡ଼ିଥାଏ, ତେବେ ମଲାଙ୍ଗ ଟିକେ ଆଣି ବିଛଣା ତଳେ ରଖନ୍ତୁ, ଛୁଆ ଆଦୌ ଚମକିବ ନାହିଁ। ନମ୍ବର 3, ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ, କେବେ ବି ମୁଢ଼ି ଖାଇବେ ନାହିଁ। ନମ୍ବର 4, ରାତିରେ ନିଦ ନ ହେଉଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭଫଳ ମିଳିଥାଏ। ନମ୍ବର 5, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 6, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 7, କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଦର୍ଶନ ସିଦ୍ଧିପ୍ରାପ୍ତ ହୁଏ। ନମ୍ବର 8, ଗୋମାତା ଯଦି କାନ୍ଦନ୍ତି ତେବେ ଆପଣଙ୍କର 6 ମାସ ଭିତରେ କିଛି ବିପଦ ପଡ଼ିବ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ଅଶୁଭ ହେବ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ, ବିପଦ ଟଳିଯିବ। ନମ୍ବର 9, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ନମ୍ବର 10, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ସ୍ଥାପନ କରିବା ଉଚିତ। ନମ୍ବର 11, କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 12, ବାସନ ମାଜିବା ବେଳେ ବାସନର ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନଙ୍କ ହାତରେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଆବଶ୍ୟକ। ନମ୍ବର 13, ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ ଏବଂ ପାଣିରେ କେବେ ମଳ ମୂତ୍ର ତ୍ୟାଗ କରନ୍ତୁ ନାହିଁ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଏହା କଲେ ବାସ୍ତୁଦୋଷ କଟିଯାଇଥାଏ। ନମ୍ବର 15, ଯୌତୁକ ଆକ୍ଷରିକ ଅର୍ଥ ହେଉଛି ଜ ଯମ ପାଖରୁ ଫେରାଇ ଆଣିବା, ଉ ଉତ୍ତର କେବେ ଫେରାଇବା ଉଚିତ ନୁହେଁ, ତୁ ଅନ୍ୟକୁ ତୁ ବୋଲି କହିବା ଉଚିତ ନୁହେଁ, କ କନ୍ୟାରୁ କୁଳବୋହୂ ହେବା। ନମ୍ବର 16, ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନି। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା, ଶରୀରରୁ ପ୍ରାଣ। ନମ୍ବର 17, ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। ନମ୍ବର 18, 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ। ନମ୍ବର 19, ସୋମବାର, ବୁଧବାର ଓ ଶୁକ୍ରବାରରେ ଘରୁ ବାହାରିବା ବେଳେ ଦ୍ୱାରବନ୍ଧ ଆରପଟେ ବାମ ପାଦ ଦେଇ ଯାତ୍ରା କରିବେ ଏବଂ ଅନ୍ୟ ବାରମାନଙ୍କରେ ଦକ୍ଷିଣ ପାଦ ଦେଇ ଯାତ୍ରା ଆରମ୍ଭ କରିଲେ ମଙ୍ଗଳ ହେବ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।